ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଖରିଆର ଡିଭିଜନର ଖରିଆର ରେଞ୍ଜ ବୋଡେନ ସେକ୍ସନ ତରଫରୁ ଡିଭିଜନ ସମ୍ପାଦକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଜଙ୍ଗଲ ବିଭାଗ ଟେରିଟୋରିଆଲ ସେକ୍ସନ ଅଧିକାରୀଙ୍କ କାର୍ଯ୍ୟାଳୟକୁ ବୋଡେନ ଓ ଜାମୁଗୁଣ୍ଡା ଗ୍ରାମର ଶତାଧିକ କେନ୍ଦୁପତ୍ର ତୋଳାଳି ଘେରାଉ କରିଥିଲେ। ବୋଡେନ କେନ୍ଦୁପତ୍ର ଫଡ଼ିର ପତ୍ର ଖଳା ଓ ଶୁଖା ରଖା ପଡ଼ିଆ ଦୀର୍ଘ 20 ବର୍ଷ ହେବ କେନ୍ଦୁପତ୍ର ସେକ୍ସନ ଅଫିସ ସାମ୍ନାରେ ରାସ୍ତା ଆରପାର୍ଶ୍ୱ ପଡ଼ିଆରେ ଚାଲିଅଛି। କିନ୍ତୁ ଜଙ୍ଗଲ ବିଭାଗ ତରଫରୁ ହଠାତ୍ ବୃକ୍ଷରୋପଣ ପାଇଁ ଗାତ ଖୋଳି ଦେଇଥିବା ଅଭିଯୋଗ ହୋଇଛି। ଏହି ବଦଳରେ ଯେଉଁ ପଡ଼ିଆ କେନ୍ଦୁପତ୍ର ଖଳା ପାଇଁ ଦିଆଯାଇଛି, ତାହା ଆହୁରି 1.5 କିଲୋମିଟର ଦୂର ହେବ, ଯେଉଁଥିପାଇଁ ତୋଳାଳିମାନେ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଶ୍ରୀ ପାଣିଗ୍ରାହୀଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ସିଜନାଲ ଷ୍ଟାଫ୍ କେନ୍ଦୁପତ୍ର ସେକ୍ସନ ଅଫିସରୁ ବାହାରି ଜଙ୍ଗଲ ବିଭାଗ ଟେରିଟୋରିଆଲ ସେକ୍ସନ ଅଫିସକୁ ଶୋଭାଯାତ୍ରାରେ ବାହାରି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ନାରାବାଜି କରିଥିଲେ। ପରେ ରେଞ୍ଜ ଅଧିକାରୀ ଶ୍ରୀମତୀ ସମ୍ପୃକ୍ତା ବଡ଼ନାୟକ ଆନ୍ଦୋଳନ ସ୍ଥଳକୁ ଆସି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତୋଳାଳିମାନଙ୍କ ସୁବିଧା ମୁତାବକ ବୋଡେନ ଗ୍ରାମ ପାଖରେ ବିକଳ୍ପ ପଡ଼ିଆ ଚିହ୍ନଟ ହୋଇ କେନ୍ଦୁପତ୍ର ବିଭାଗକୁ ନ ଦେବା ପର୍ଯ୍ୟନ୍ତ ଚଳିତ ସିଜନରେ ଉକ୍ତ ପୁରୁଣା ପଡ଼ିଆରେ କେନ୍ଦୁପତ୍ର ଖଳା କରିବାକୁ ବାଧା ନ ଦେଇ ଅନୁମତି ଦିଆଯାଉ ବୋଲି ଆନ୍ଦୋଳନକାରୀ ଦାବି କରିଥିଲେ। ଜୁନ୍ ମାସ 10 ତାରିଖ ସୁଦ୍ଧା ପଡ଼ିଆ ଖାଲି ହେଲା ପରେ ବୃକ୍ଷରୋପଣ କରାଯିବାକୁ ଟେରିଟୋରିଆଲ ରେଞ୍ଜ ଅଧିକାରୀ ଶ୍ରୀମତୀ ବଡ଼ନାୟକ ରାଜି ହେଲା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଆଜି ଘେରାଉ ହେବା କାରଣ ହେଉଛି ଆଜ୍ଞା, ଏଇ କେନ୍ଦୁପତ୍ର ଆମେ ଯେନ୍ ଜାଗାରେ ଶୁଖା ହେଉଥିଲା, ସେ ଜାଗାକେ ଫରେଷ୍ଟ ଡିପାର୍ଟମେଣ୍ଟ ଗାତ ଖୋଲିଛନ୍ ଗଛ ଜଗାବା ଲାଗି। ହେଥିର୍ ଲାଗି ଆମର ଦାବି ଏ। ଆମେ ଯେମିତିକି ପବ୍ଲିକ 200ରୁ 250 ଭିତରେ ଆମର ପତ୍ର ତୋଲାଲି ମାନେ ଅଛୁଁ, ସେ ପତ୍ର ତୋଲାଲି ମାନଙ୍କର ଆରୁ 1.5-2 କିଲୋମିଟର ଦୂରକେ ନେବା ଲାଗି ଚାହୁଁଛନ୍ ଯେ ସନ୍ଧ୍ୟାର ସକାଳୁ 5 ବଜାନୁ ଯାଇକରି 8-9 ବଜେ ଆସିକରି ଫେର୍ ଆର୍ ବାନ୍ଧାବୁନ୍ଦି କରିକି ଯେତେବେଲେ ଆମେ ଯିମୁ ଦୂରକେ, ଆମକୁ କେତେ ପରିଶାନ ଲାଗୁଥିବା ଆଜ୍ଞା। ସନ୍ଧ୍ୟା ହେଇଯାଉଛି, ଆମକେ ଯିବା ଲାଗି ଦୂରକେ ରାସ୍ତା ଦେଖୁଛନ୍ ଫରେଷ୍ଟ ଡିପାର୍ଟମେଣ୍ଟ। ଆମେ ସେ ଜାଗାକେ ଖଣେ ଛାଡ଼ିଦେଲେ କାଁ ଅସୁବିଧା ହେଉଛି କି ଆଜ୍ଞା? ଆମେ ଯେନ୍ ଜାଗା ନିକେ ଆମେ ପତ୍ର ଶୁଖଉଥିଲୁ 20 ବର୍ଷ ହେଲାଣି, ସେ ଲାଗି କଲେଜ ତା ତରାରେ ଲାଗିକି ଅଛି, ରୋଡ଼ ବି ଲାଗିକି ଅଛି, ସେଟାକେ ଫରେଷ୍ଟ ଡିପାର୍ଟମେଣ୍ଟ ଗଛ ଜଗାବା ଲାଗି ଚାହୁଁଛେ। ଆମେ ସେଟା ଯଦି ନେଇ ଛାଡ଼ବେ ଏ ଜାଗା ବେଲେ ଆଗକେ ଆମେ ବଢ଼ମା ଆଜ୍ଞା, ଆନ୍ଦୋଳନ କର୍ମା, ରେଞ୍ଜ ଅଫିସକେ ଯାଇକରି ଫରିୟାଦ ଯାଇକରି ବି ଡିଭିଜନରେ। ଆପଣମାନେ ଜରୁର ଆଜ୍ଞା, ଆମର ପବ୍ଲିକ ଯେନ୍ ତୋଲାଲି ମାନକେ ଜରୁର ଏ ଜାଗାଟା।
ଆଜି ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ବୋଡେନ ସେକ୍ସନ ଦ୍ୱାରା ସମସ୍ତ ପତ୍ର ତୋଲାଲି ମା ବୋନ ସିଜନାଲ ଷ୍ଟାଫ୍ ଆଜି ଆସିକରି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ଟେରିଟୋରିଆଲ ଡିପାର୍ଟମେଣ୍ଟର ସେକ୍ସନ ଅଫିସକୁ ଘେରାଉ କରିଥିଲୁ। ଦୁଇଟା ଡିପାର୍ଟମେଣ୍ଟ ଭିତରେ ଭୁଲ ବୁଝାମଣାର କଥା ଥିଲା। ଦୀର୍ଘ 20 ବର୍ଷ ହେଲାନ କେନ୍ଦୁପତ୍ର ତୋଲାଲି ମା ବୋନମାନେ ଶୁଖେଇ ଆସୁଛନ୍ ଯେନ୍ ପଡ଼ିଆରେ, ସେ ପଡ଼ିଆରେ କେନ୍ଦୁପତ୍ର ଡିପାର୍ଟମେଣ୍ଟକୁ ନେଇ କହିକରି ଟେରିଟୋରିଆଲ ଡିପାର୍ଟମେଣ୍ଟ ବାଲା ଗଛ ଜଗା ବାଲେ ଖାଲ ପୋତି ଦେଇଛନ୍, ଖାଲ ଖୋଳି ଦେଇଛନ୍, ଯେନ୍ଥିଲାଗି ଏ ବର୍ଷ ସେମାନେ ପତ୍ର ଆଉ ଶୁଖେଇ ନାଇଁ ପାରନ୍। ତ ସେ ସମସ୍ୟାର ସମାଧାନ କରବା ଲାଗି ଆଜି ଆମେ ଆନ୍ଦୋଳନରେ ଆସିଥିଲୁ। କେନ୍ଦୁପତ୍ର ତୋଲାଲି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଟେରିଟୋରିଆଲ ଫରେଷ୍ଟ ଡିପାର୍ଟମେଣ୍ଟ, ଗୋଟେ ଡିପାର୍ଟମେଣ୍ଟ ଭିତରେ ସମନ୍ୱୟର ଅଭାବରେ ଆଜି ଏ ବୋଡେନ ଅଞ୍ଚଳର ଶହ ଶହ ତୋଲାଲି ମା ଭଉଣୀମାନେ ହଇରାଣ ହେବେ। ଏବେ ଯେନ୍ ସବଷ୍ଟିଚ୍ୟୁଟ୍ ପଡ଼ିଆ ଦେଖାଉଛନ୍, ସେ ବୋଡେନ ଟାଉନରୁ ଆହୁରି 1.5 କିଲୋମିଟର ଦୂର ହେଲା ବେଲକେ ସେମାନଙ୍କୁ ଅସୁବିଧା ହେବା। ତେଣୁ ଆଜି ଆମେ ଡିପାର୍ଟମେଣ୍ଟକୁ ଚେତାବନୀ ଦେଲୁ, ଆନ୍ଦୋଳନ କଲୁ ଏବଂ ଦାବିପତ୍ର ଦେଲୁ। ସେମାନେ ଗୋଟେ ସିଜନ୍ ଆମେ ଏଲାଉ କରୁଛୁ ବୋଲି କହିଛନ୍। ଏ ଗୋଟେ ସିଜନ୍ ଏଲାଉ ହେଲା ପରେ ଉଭୟ ଡିପାର୍ଟମେଣ୍ଟର କୋର୍ଡ଼ିନେସନରେ ପରବର୍ତ୍ତୀ ସିଜନରେ ତାଙ୍କର କେନ୍ଦୁପତ୍ର ଶୁଖାବାର ଲାଗି ଫେର୍ ନୂଆ ଫିଲ୍ଡ, ସବଷ୍ଟିଚ୍ୟୁଟ୍ ଫିଲ୍ଡ ଗାଁ ପାଖରେ ଠିକ୍ କରବା ଲାଗି ଆମେ ଅନୁରୋଧ କରୁଛୁ। ସେ ପ୍ରକାର ଗୋଟେ ସମାଧାନ ରାସ୍ତା ବାହାରିଲା ପରେ ଆଜି ଆମେ ଆମର ଆନ୍ଦୋଳନକୁ କଲ୍ଡ ଅଫ୍ କଲୁ, ନହେଲେ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ଫେର୍ ଘାଏ ହେବା।
20 ବର୍ଷ ହେଲା ସେନେ ଶୁଖି ଆସୁଥିଲେ। ଆଉ ଆଗରୁ ତ ଜାଣି ନି ପାରିଲେ। ମୁଇଁ ଫେବୃଆରୀ 8ରେ ଜଏନ୍ କଲି। ତାର ଆଗରୁ କେବେ ହେଇଥିଲା ଗାତ ଖୋଲା ଲାଗି କାଣା ପରମିସନ୍ ହେଇଥିଲା କାଣା କହି ନି ପାରେ। କିନ୍ତୁ ପରେ ମୁଇଁ ଜାଣବାକେ ଚାଲିଲି ଯେ ସେମାନେ ଗାତ ଖୋଲି ଦେଇ ସାରିଥିଲେ। ଆଉ ସେଇଟା 20 ବର୍ଷ ହେଲା ସେ ଜାଗାରେ ପତ୍ର ଶୁଖା ଆସୁଥିଲେ। ସେଥିର୍ଲାଗି ପବ୍ଲିକ୍ ମାନେ ଇନେ ତାର ସବଷ୍ଟିଚ୍ୟୁଟ୍ ପାଖରେ ଆଉ 1-1.5 କିଲୋମିଟର ରେଡ଼ିୟସ୍ ଭିତରେ ଆଉ ନାହିଁ। ସେଥିଲାଗି ଇନର ତୋଲାଲି ମାନେ ସମସ୍ତେ ସେ ଆମକୁ ସେ ଡ୍ରାଇଂ ୟାର୍ଡ଼ ଏକା ଦରକାର ବୋଲିକିନା ସେମାନେ ଦାବି କରି ଆସିଛନ୍। ଆଉ ସେଇଟା ଆଜି ଯାହା ବି ଇନେ ଦାବି ପତ୍ର ଦଉଛନ୍।
ଆପଣଙ୍କ ଡିପାର୍ଟମେଣ୍ଟ ଆସୁଛି, ଆପଣ କେନେ ସୁବିଧା ତ ଆପଣଙ୍କ ଡିପାର୍ଟମେଣ୍ଟ ନେବାର କଥା, କାରଣ ସୁବିଧା କରବା ଲାଗି।
ହଁ, ସେଇଟା ତ ଡ୍ରାଇଂ ୟାର୍ଡ଼ର ସୁବିଧା ଆମର ନାଇଁ, ଡ୍ରାଇଂ ୟାର୍ଡ଼ର ସୁବିଧା ତ ଆମର ଡିପାର୍ଟମେଣ୍ଟରେ କରୁଛୁଁ। ଯେ ଯଦି ସେମାନେ ସେନେ ଗାତ ଖୋଲିଦେଲେ, ଯଦି ନେଇ ଛାଡ଼ିଲେ, ତାର ସବଷ୍ଟିଚ୍ୟୁଟ୍ ବ୍ୟବସ୍ଥା ଯେମିତି ବି ଆମେ ଜଏନ୍ ବି କରମୁ। ଆଉ
ଆପଣଙ୍କର ଡିପାର୍ଟମେଣ୍ଟ ସ୍ଥାୟୀ ସମାଧାନ କିଛି କେନ୍ତା ନି କରବାର, 20 ବର୍ଷ ହେଇଗଲା?
ନାଇଁ, ଆମର ସେମିତି କିଛି ପରମାନେଣ୍ଟଲି ଆମର କୌଣସି ଫଡ଼ିରେ ଡ୍ରାଇଂ ୟାର୍ଡ଼ ବୋଲି କିଛି ନାହିଁ। ଆଉ ସେଥିର୍ଲାଗି ଆମର କେନେ ପରମାନେଣ୍ଟ ଫଡ଼ି ଡ୍ରାଇଂ ୟାର୍ଡ଼ ବୋଲିକିନି କିଛି ନାହିଁ। ପବ୍ଲିକର ଜାଗା ଦେଖିକିନା ଯେକୌଣସି ଲ୍ୟାଣ୍ଡରେ ବି ଆମେ ଡ୍ରାଇଂ କରୁଛୁ।
ଫାର୍ଷ୍ଟ ତ ଆମେ ଦେଖିବା ଯେ କେନ୍ଦୁପତ୍ର ଯେଉଁ ଜାଗାରେ ଶୁଖାଉଛନ୍ତି, ସେଟା ଲ୍ୟାଣ୍ଡ ଟାଇପ୍ଟା କ'ଣ। ତ ଆମେ ଯାହା ଜାଣିଛୁ, ସେଟା ହେଉଛି ଆମର ଗୁରୁଡଙ୍ଗର ଯେଉଁ PRA ଅଣ୍ଡରରେ ଆସେ। ଆମ ବାଉଣ୍ଡ୍ରି ପିଲର ଏବେ ବି ଅଛି ସେଇଠି। ତ ଏଇ ବର୍ଷ ଆମେ ପ୍ଲାଣ୍ଟେସନ୍ ଡ୍ରାଇଭ୍ ପାଇଁ ସେ ଜାଗାଟାକୁ ସିଲେକ୍ଟ କରିଥିଲୁ। ଗ୍ରାମ ସଭା ହେଇଥିଲା, ଗ୍ରାମ ସଭାରେ ଅନେକ ଲୋକ ଥିଲେ, ପ୍ରସ୍ତାବ ବି ରଖାହେଲା ସେଠି। ଆଉ ସମସ୍ତେ ହଁ କହିବା ଯୋଗୁଁ ଆମେ ସେଠି ପ୍ଲାଣ୍ଟେସନ୍ଟା ରଖିଲୁ, ଇଭିନ୍ ପିଟିଂ ବି କଲୁ। ପିଟିଂ ହେଲା ପରେ ସେମାନେ ଏଇ କମ୍ପ୍ଲେନ୍ଟା ଆଣିଛନ୍ତି ଯେ ଆମେ ସେଠି କେନ୍ଦୁପତ୍ର ଶୁଖାଉଥିଲୁ। ଆଉ କେନ୍ଦୁପତ୍ର ଶୁଖେଇବା ଜାଗାଟା ଏଟା ପରମାନେଣ୍ଟ ନୁହେଁ, ସେମାନେ ଯେଉଁ ଜାଗାରେ ହେଲେ ବି ସେଇଟା ଶୁଖେଇ ପାରିବେ। ତ ତାଙ୍କ 30 ପର୍ଯ୍ୟନ୍ତ ଆମକୁ ଛାଡ଼ି ଦିଆଯାଉ, ତାପରେ ଆମେ ଆମର ଦୁସରା ବନ୍ଦୋବସ୍ତ କରିବୁ କହୁଛନ୍ତି। ସେଇ ହିସାବରେ ଦେଖିବା।
ନୂଆପଡ଼ାରୁ ଶାମ୍ଭ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ TSD ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।